ନମସ୍କାର, ମୁଁ ହେଉଛି ସତ୍ୟେନ୍ଦ୍ର ମିଶ୍ର। ଆପଣ ଦେଖୁଛନ୍ତି କୌଶଲମାଟି.com, K7 news Odia. ବ୍ରଜରାଜନଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ। ବୁଧବାର ଦିନ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ପଟେଲଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ସମ୍ବଲପୁର ଭିଜିଲାନ୍ସର ସ୍ପେଶାଲ ଜଜଙ୍କ ଏକ ୱାରେଣ୍ଟ ବଳରେ ସମ୍ବଲପୁର ଡିଭିଜନ ଭିଜିଲାନ୍ସ ବିଭାଗ ଶ୍ରୀ ପଟେଲଙ୍କ ସହ ସମ୍ପର୍କିତ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି କ୍ରମରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଥିବା ତାଙ୍କ ସରକାରୀ ବାସଗୃହ, କୋଲାବିରା ବ୍ଲକ ବେଲମୁଣ୍ଡା ଗ୍ରାମରେ ତାଙ୍କର ଦୁଇ ମହଲା ବିଶିଷ୍ଟ ବାସଗୃହ, ଝାରସୁଗୁଡ଼ା ସହରରେ ଦେୱାଡିହିରେ ଦୁଇ ମହଲା ବିଶିଷ୍ଟ ବାସଗୃହ, କୋଲାବିରା ସମାସିଂହାରେ ତାଙ୍କର ସମ୍ପର୍କୀୟଙ୍କ ପେଟ୍ରୋଲ ପମ୍ପ, ଝାରସୁଗୁଡ଼ାର କାଦୋବାହାଲରେ ଥିବା ତାଙ୍କର ଜଣେ ସମ୍ପର୍କୀୟଙ୍କ ବାସଗୃହ, ବ୍ରଜରାଜନଗର ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଥିବା ତାଙ୍କର ନିଜ ଚ୍ୟାମ୍ବର ଇତ୍ୟାଦି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ତାଙ୍କର ନିକଟରେ ସ୍ଥାବର ଅସ୍ଥାବର ସମ୍ପତ୍ତି ପରିମାଣ ₹3,35,42,641 ବୋଲି ଆକଳନ କରାଯାଇଛି। ଏଥିରେ ଦୁଇଟି ଦୁଇ ମହଲା ବିଶିଷ୍ଟ ବାସଗୃହ, ଝାରସୁଗୁଡ଼ା ସହରରେ 14ଟି ଫ୍ଲାଟ୍, ଗୋଟିଏ ପେଟ୍ରୋଲ ପମ୍ପ, ଗୋଟିଏ ଚାରିଚକିଆ ମାରୁତି ସିଆଜ୍ କାର୍, ଦୁଇଟି ଦୁଇ ଚକିଆ ଯାନ, ସୁନା ଓ ରୂପା ଅଳଙ୍କାର, 22 ଲକ୍ଷ ଟଙ୍କାର ନଗଦ ଓ ଅନ୍ୟାନ୍ୟ ଆସବାବପତ୍ର ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଛି।
Thanks for watching. Drop a like. Leave a comment. And don't forget to subscribe.